ଲାଡଲି, ମୁଁ ତତେ ଯାହା କହୁଛି ତୁ ସେଇଆ କର। ତତେ ସେ ଇତି ଯୋଉ ଥାପଡ଼ ମାରିଥିଲା ନା, ତାର ପ୍ରତିଶୋଧ ତତେ ନବାର ଅଛି ନା?
ହଁ ମାମା, ନବାର ଅଛି।
ବାସ୍, ତତେ ଯେମିତି ହଉନା କାହିଁକି ସେ ଇତିକୁ ପୋଖରୀ ଭିତରକୁ ପଠେଇବାକୁ ହବ।
ଠିକ୍ ଅଛି ମାମା।
କାମ୍ୟା, ତୁ ଏ କ'ଣ କରୁଛୁ? ଆଉ ତୁ ପୁଣି ଲାଡଲି ଦ୍ୱାରା କ'ଣ କରିବାକୁ ଚାହୁଁଛୁ?
ମୋ ଝିଅ ଉପରକୁ ହାତ ଉଠେଇଛି ସେ ଇତି। ଆଜି ମୁଁ ଯାହା କରିବାକୁ ଯାଉଛି ନା, ସେଇଟା ଯଦି ମୁଁ ଆଗରୁ କରିଥାନ୍ତି ତାହେଲେ ଆଜି ସେ ଇତିର ଏତେ ସାହସ ହେଇନଥାନ୍ତା।
କାମ୍ୟା, ତୁ ବୁଝି ବିଚାରି ଏମିତି କରୁଛୁ ତ? ହଁ, ଆଉ ଯଦି ଲାଞ୍ଚ ମରି ମାରିଗଲା ଆଉ କିଏ ଯଦି ଜାଣିଗଲା ଯେ ତୁ ଏସବୁ କରିଛୁ, ତାହେଲେ ତୁ ପୁରାପୁରି ଫସିଯିବୁ ରେ।
ଚିନ୍ତା କରିସାରିଛି ମାଉସୀ, ଏବେ ଯାହା ହବ ଦେଖାଯିବ।
ପବିତ୍ରା, ପବିତ୍ରା, ରୋମିକୁ ଦେଖିଛୁ କି?
ରୋମି ତ ବାହାରକୁ ଯାଇଛି।
ବାହାରକୁ ଯାଇଛି? ହେଲେ ମତେ ତ କିଛି ଜଣେଇକି ଯାଇନି।
ଅପା, ସେ ତ ମୁଁ କେମିତି ଜଣେଇକି ଯାଇଥାନ୍ତା? ତମେ ତ ତା ସହିତ କଥା ହଉନ। ତା ଛଡ଼ା ଧନଶ୍ରୀ ବି ତାଙ୍କୁ କହିଦେଇଛନ୍ତି କି ନିଜ କାମ ନିଜେ କରିବା ପାଇଁ। ବେଚାରା, ତାକୁ ବହୁତ ଭୋକ ହଉଥିଲା, ତେଣୁ ସେ ବାହାରକୁ ଚାଲିଗଲା କିଛି ଖାଇବା ପାଇଁ। ମୁଁ ବି ଘରେ ନଥିଲି, ନହେଲେ ତା ପାଇଁ କିଛି ଗୋଟେ ବନେଇକି ରଖିଦେଇଥାନ୍ତି। ସେ ବାହାରିଲା ବେଳକୁ ମୁଁ ଆସି ଜଷ୍ଟ ପହଞ୍ଚିଲି। ତଥାପି ମୁଁ ତାକୁ କହିଲି ଟିକେ ରହ, ମୁଁ ତୋ ପାଇଁ କିଛି ଗୋଟେ ବନେଇ ଦେଉଛି। ଆଉ ସେ କହିଲା, ଖୁଡ଼ି ତମେ ରୋଷେଇ କଲାବେଳକୁ ଟାଇମ୍ ଲାଗିବ, ମୋତେ ଜୋରରେ ଭୋକ ହେଲାଣି, ମୁଁ ଯାଉଛି ବାହାରେ କ'ଣ ଟିକେ ଖାଇଦେଇକି ଆସୁଛି।
ହେ ଭଗବାନ, ଆଜି ପୁଣି ଏ ଅବସ୍ଥା ଆଖି ଦେଖିବାର ଥିଲା। ବାହାଘର ପରେ ବି ମୋ ପୁଅ ବାହାରେ ଖାଉଛି, ହେଲେ ସେ ମହାରାଣୀ ତାର କ'ଣ ଅଛି? ଖରାବେଳେ ଖାଇବା ତ ସେ ତା ଅଫିସରେ ଖାଇଦେଉଛି, ତାର କ'ଣ ଚିନ୍ତା ତକ ଅଛି? ଆଉ ଏସବୁ ତାରି ଯୋଗୁଁ ହେଲା। ସେଦିନ ଯଦି ସେ ମହାରାଣୀ ମୋ ସହିତ ଯୁକ୍ତି ନ କରିଥାନ୍ତା ତାହେଲେ ମୋ ପୁଅ ପାଇଁ ମୁଁ ଆଜି ରୋଷେଇ କରିଥାନ୍ତି, ତାକୁ ଏସବୁ କାମ କରିବା ପାଇଁ କହିନଥାନ୍ତି, ମୋ ନିଜ କାମ ମୁଁ ନିଜେ କରିଥାନ୍ତି।
ହଁ ଅପା, ତମର କ'ଣ ଦରକାର ଥିଲା ସେସବୁ କଥା କହିବା? ଅପା, ରୋମି ଏବେ ବଡ଼ ହେଲାଣି, ବାହା ହେଇସାରିଲାଣି, ଦାୟିତ୍ୱବାନ ହେଲାଣି। ତମେ ଯଦି ତାକୁ ତା ସ୍ତ୍ରୀ ଆଗରେ ଏମିତି ସବୁ କହିବ ତାହେଲେ ଧନଶ୍ରୀଙ୍କୁ ଖରାପ ଲାଗିବନି? ଆଉ ତମେ ତ ମୌକା ପାଇଲା ମାତ୍ରେ ତାକୁ ଛାଡ଼ୁନ।
କାଇଁ, ବାହାଘର ପରେ ମୋର କ'ଣ ତାପରେ କିଛି ହକ୍ ନାହିଁ? ମୋ ଛୁଆଟା ଭୁଲ କରିବ, ମୁଁ କ'ଣ ତାକୁ ଗାଳି କରିପାରିବିନି? ସବୁ ହକ୍ କ'ଣ ସ୍ତ୍ରୀର ହେଇଯାଏ?
ଅପା, ଗାଳି ଦେବାର ଗୋଟେ ଢଙ୍ଗ ଅଛି ନା ନାହିଁ? ଆଉ ତମେ ତାକୁ ଛୋଟ ଛୁଆ ଭାବି ଗାଳି ଦଉଛ।
ମୁଁ ସେସବୁ କଥା କିଛି ଜାଣିନି। ମୋ ଛୁଆଟା ଭୋକରେ ରହିବ ଏକଥା ଶୁଣିକି ମୋତେ ବହୁତ କଷ୍ଟ ଲାଗୁଛି।
ଅପା, ରୋମି ଆସୁ, ତମେ ତା ସହିତ କଥା ହେଇକି ସବୁ କିଛି ଠିକ୍ କରିନେବ, ନହେଲେ ଏମିତି ସବୁବେଳେ ବ୍ୟସ୍ତ ହେଉଥିବ। ଆଉ ଅପା, ଧନଶ୍ରୀଙ୍କ ସହିତ ତମେ କଥାବାର୍ତ୍ତା ଆଉ ସମ୍ପର୍କ ଠିକ୍ କର। ଅପା, ଦାମିନୀ ମ୍ୟାଡ଼ାମ ବି ତ ଇତିକୁ ଆପଣ ନେଇଛନ୍ତି ନା? ଆଉ ତମେ ତମ ହୃଦୟ ଟିକେ ବଡ଼ କର ଆଉ ଧନଶ୍ରୀଙ୍କୁ ଆପଣେଇ ନିଅ।
ହଉ ଠିକ୍ ଅଛି, ଦେଖିବା ସେ ଦାମିନୀ ଦାସ ଆମ ଡମ୍ବରକୁ କେତେ ଦିନ ନିଜର କରି ରଖୁଛି। ତୁ ଆଉ ଟିକେ ଅପେକ୍ଷା କର, ସବୁ କଥା ଠିକ ସେ ଜାଣିପାରିବୁ।
ସত্যି କାମ୍ୟାର ମୁଣ୍ଡଟା ନା ପୁରା ଖରାପ ହୋଇଯାଇଛି। ସେ ତ ପୋଲିସର ଲାଠି ଖାଇବା আর ଫାଶୀ ଦଉଡ଼ିରେ ଝୁଲିବା କଥା କହୁଛି। ମାଗୋ, ଏବେ ନିଜେ ମରିବ আর আমাকে ବି ମରେଇବ। ୟାଠୁ ତ ଭଲ ହବ আমি কলকাতা চলে যাব, নাহলে আমার ଆଉ ଯେତିକି ଆୟୁଷ ଅଛି ନା, ସେତକ আমি ଜେଲରେ ପଶିକି ଚକି ପେଶିବ। ସେ କଥା ଭାବି ଭାବି আমার ନିଶ୍ୱାସଟା ଅଟକି ଯାଉଛି, ତଣ୍ଟିଟା ଶୁଖି ଯାଉଛି আর ଗୋଡ଼ ହାତ ସବୁ ଥଣ୍ଡା ପଡ଼ିଯାଉଛି। ମାଗୋ।
ପେଟରେ ଏମିତି କୋଉ ନିଆଁ ଲାଗିଛି କି ମାଉସୀ? ଏମିତି ପାଣି ପିଇ ତାକୁ ଲିଭଉଛ?
ନାଇଁ, ଇଏ ଭାରି ଗରମ ପଡ଼ିଛି ନା, আর କାମିଆ ରୁମ୍ର ଏସିଟା ଭଲ କାଜ କରୁନି, ସେଇଥିପାଇଁ ପାଣିଟା ପିଉଥିଲି। আমি ରୋଷେଇ ଘରକୁ କାହିଁକି ଯାଉଛି? ମାଗୋ, ଗୋଡ଼ଟା ପିଟି ହୋଇଗଲା। ମାଗୋ,
ମାଉସୀ, ମାଉସୀ, କଣ ହେଲା?
আমার ଗୋଡ଼ଟା ପିଟି ହୋଇଗଲା ଯେ।
ତମ ମନରେ କିଛି ଗୋଟେ ଚାଲିଛି କି? କିଛି ତ ଗୋଟେ ନିଶ୍ଚୟ ଚାଲିଛି, ଯୋଉଥିପାଇଁ ତମେ ଏତେ ଡରି ଯାଇଛ, ପୁରା ଘାବରେଇ ଯାଇଛ। କ'ଣ ଗୋଟେ ନିଶ୍ଚୟ ଚାଲିଛି, ଯୋଉଟାକି ତମେ ଆମକୁ ଲୁଚିବା ପାଇଁ ଚେଷ୍ଟା କରୁଛ। କ'ଣ ହେଇଛି କି ମାଉସୀ?
କଣ আমি ଡରୁଛି? আমি ଘାବରେଇ ଯାଉଛି? ନାଇଁ ନାଇଁ ତ, আমি ଖାଲି ଟିକେ ଚିନ୍ତାରେ ଅଛି। ଗାଁଟା আমার ଭାରି ମନେ ପଡୁଛି ନା, ଭାବୁଥିଲି কিছুদিন ଯାଇ ଗାଁରେ ବୁଲି ଆସିବି, ଟିକେ ପବନ ବି ବଦଳିଯିବ আর ଘର ଲୋକଙ୍କ ସାଙ୍ଗରେ ଦେଖା ବି ହୋଇଯିବ।
ହଁ, ନିଶ୍ଚୟ ନିଶ୍ଚୟ, ଯାଅ ଯାଅ, ଆଉ ଏଠିକି ଫେରିକି ଆସିବା କିଛି ଦରକାର ନାହିଁ। ତା ଛଡ଼ା ବହୁତ ବର୍ଷ ହେଲାଣି ପ୍ରଧାନ ଘରେ ତମେ ରହିଲଣି, ଆଉ ଯେତିକି ଦିନ ଆୟୁଷ ଅଛି ମୁଁ ଭାବୁଛି ଗାଁରେ ଯାଇ ଟିକେ ଶାନ୍ତିରେ କାଟିଦିଅ, ବହୁତ ଭଲ ଲାଗିବ।
হ্যাঁ, ସେଟା ଠିକ ହବ। ମାଗୋ।
ପବିତ୍ରା, ଏ ମାଉସୀର ହଠାତ୍ ହେଲା କ'ଣ? ଯୋଉ ସ୍ତ୍ରୀ ଲୋକ ନାଇରେ ତେଲ ପକେଇ ଏତେ ଦିନ ହେଲାଣି ପ୍ରଧାନ ଘରେ ପଡ଼ିକି ରହିଥିଲା, ଆଜି ହଠାତ୍ କହୁଛି ଗାଁକୁ ଚାଲିଯିବ, ପୁଣି ସବୁଦିନ ପାଇଁ। ନା ନା, ମତେ ତ କାହିଁ କିଛି ଗୋଟେ ଗଡ଼ବଡ଼ ଲାଗୁଛି। ମତେ ଲାଗୁଛି ସେ ବୋଧେ କିଛି ଗୋଟେ ଲୁଚଉଛି, ଯୋଉଟାକି ସିଏ ଆମକୁ ଜଣେଇବା ପାଇଁ ଚାହୁଁନି।
ମୋରିଆ ମୋରିଆ।
ପିସିନାନୀ, ମୁଁ ବି ତମ ସାଥିରେ ଯିବି।
ହଉ।
ଆରେ ଦେବା ହୋ ଦେବା, ଜୟ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା।
ଆର ଏଇଠି ତମକୁ ବିସର୍ଜନଟା କ୍ଲିୟର ଦେଖାଯିବ। ବସ।
हो ତୁମେ ସିଦ୍ଧିଦାତା, ତୁମେ ବୁଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। हो ଜୟ ଜୟ ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ମାମା କହିଛନ୍ତି ଯେମିତି ବି ହଉ ଇତିକୁ ପାଣି ଭିତରକୁ ମୋତେ ବିସର୍ଜନ ପାଇଁ ପଠେଇବାକୁ ହବ। କି ଜାଣେ କ'ଣ ଭାବିଛନ୍ତି ମାମା। ଆରେ ଇତି, ତୁ ଏଠି କ'ଣ କରୁଛୁ? ତୁ ବିସର୍ଜନ କରିବା ପାଇଁ ଗଲୁନି?
ନାଇଁ, ମୁଁ ଆରବଙ୍କ ପାଖରେ ରହିଲି।
ତୋର ବିସର୍ଜନକୁ ଯିବା ଉଚିତ ନା, କାରଣ ଗଣେଶ ପୂଜା ତୁ ଆରମ୍ଭ କରିଥିଲୁ, ଗଣେଶ ପୂଜାର ସବୁ ଦାୟିତ୍ୱ ତୁ ନେଇଥିଲୁ, ଆଉ ଗଣେଶ ସ୍ଥାପନା ସେଇଟା ବି ତୋ ହାତରେ ହେଇଥିଲା। ସେଇଥିପାଇଁ ତୁ ଯଦି ବିସର୍ଜନକୁ ଯିବୁନି ତାହେଲେ ସେଟା ଠିକ୍ ହବନି ନା। ଯଦି ସବୁ କାମ ତୁ କରିଛୁ ତାହେଲେ ଶେଷ କାମଟା ବି ତୁ କରିବା ଦରକାର।
ତୁ ଅବଶ୍ୟ ଠିକ୍ କହୁଛୁ, ମୋର ବିସର୍ଜନରେ ଯିବା ଉଚିତ। ହେଲେ
ତୁ ଆରବଙ୍କର ଚିନ୍ତା କରନି, ମୁଁ ତ ଏଠି ଅଛି ନା ଆରବଙ୍କର ଧ୍ୟାନ ରଖିବା ପାଇଁ। ତୁ ଯା ବିସର୍ଜନ।
ତମେ ମୋ ଧ୍ୟାନ ରଖିବା କିଛି ଦରକାର ନାହିଁ, ମୁଁ ନିଜେ ମୋ ଧ୍ୟାନ ରଖିପାରିବି। ଇତି, ତମେ ବିସର୍ଜନକୁ ଯାଅ, ମୁଁ ଏଠି ବସିଛି।
ଠିକ୍ ଅଛି ଆରବ, ମୁଁ ଆସୁଛି।
ତମ କାମ କରିଦେଲି ମାମା।
ମୁଁ ବି ବିସର୍ଜନ ପାଇଁ ଯିବି।
ହଉ ଆ। ହେଲେ ଆରବ ଆଉ ଗେଲା ତ ତାର ଆରାମରେ ବସି, ତୁ ଚାଲେ।
ଆରେ ଦେବା ହୋ ଦେବା, ଜୟ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା।
ଦେବା ହୋ ଦେବା, ଜୟ ଗଣପତି ଦେବା, ସକଳ କାଜେ ତୁମେ ଶୁଭ ହେ ଦେବା।
हो ତୁମେ ସିଦ୍ଧିଦାତା, ତୁମେ ବୁଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। हो ଜୟ ଜୟ ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
हो ଜୟ ଜୟ ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ଫେରିଆ। ଗଣପତି ବାବା ମୋରିଆ, ପୁଣି ଆର ବରଷକୁ ଫେରିଆ। ଆରେ ଆର ବରଷକୁ ଫେରିଆ। ଓ ଦେବା, ଓ ଦେବା, ଜୟ ଗଣପତି ଦେବା, ଓ ଦେବା, ଓ ଦେବା, ଜୟ ଗଣପତି ଦେବା।
ଇତି, ସେ ଯୋଉ ବିସର୍ଜନ ଫୁଲମାଳଟା ପାଣିରେ ଭାସୁଛି, ସେଟା ଟିକେ ମୋତେ ଆଣିକି ଦେଇପାରିବୁ?
ଧର ଧର ଧର। ଏ ଭାଇ, ତମେ ଠିକ ଅଛ ତ?
ତମର କିଛି ଅସୁବିଧା ହେଇନି ତ?
ନାଇଁ, ପାହାଚରୁ ଓହ୍ଲଉଥିଲେ କେମିତି ଆଜ୍ଞା ଗୋଟେ ଗୋଡ଼ ଖସିଗଲା ଆଜ୍ଞା, ଦେଖୁନାହାନ୍ତି।
ଓ ନୋ, ଇତିକୁ ପାଣି ଭିତରକୁ ଟାଣି ନେଲା। ମାମା, ମାମା, ଇଏ କିଏ ପ୍ଲାନ୍ ବନେଇଛନ୍ତି? ଇତିର ଯଦି କିଛି ହେଇଯାଏ ତାହେଲେ?
ନାଇଁ, ଚାଲ, ତମକୁ ଆମେ ଛାଡ଼ି ଦେଇ ଆସିବୁ।
ଏ ଭାଇ, ତମେ ଆମକୁ ପର ଆପଣ ଭାବନା, ଆମେ ନେଇକି ପଳେଇବୁ, ଚାଲୁନ ଚାଲ।
ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ୍ ଅଛି।
ଏଟା ଅଦ୍ଭୁତ ଲୋକଟା। ଆମେ ତାକୁ ବଞ୍ଚେଇଲେ, ଉଠିଲେ ଆମକୁ ଧନ୍ୟବାଦ ଦେଲାନି, ହଁ ପଳେଇଲା ଯେମିତି ସତେ ତାର କିଛି ହେଇନାହିଁ। ଆମେ ଉପରେ ପଡ଼ି ତାକୁ କୁଣ୍ଢେଇ ପକେଇଲୁ। ସେଟା ବାତୁଆ ଫାତୁଆ ଲୋକଟା। ଆଚ୍ଛା ଯାଉ ସାଳକ ମଶା, ଆମେ ଚାଲନା ଘରକୁ ଯିବା। ତମେ ଭାବୁଛ ବେଶୀ, ଚାଲ। ଏଇ ଆସ।
ଡ୍ୟାଡ୍, ଇତି କାହାନ୍ତି?
ଇତି ଭାଉଜ ତ ଏବେ ଆମ ସାଥିରେ ଥିଲେ।
ହଁ, ଇତିଶ୍ରୀ ତ ଆମରି ସାଥିରେ ଥିଲା।
ସେ ବୋଧେ ଉପର ମନ୍ଦିର ଆଡ଼କୁ ଚାଲି ଯାଇଥିବେ।
ହଁ ହଁ, ସେଇଆ ହେଇଥିବ।
ହଁ, ଚାଲ ଉପରୁ ଯାଇ ଦେଖିବା।
ଏତେ ଏତେ।